ଦୁନିଆର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ଯାହାକି ସପ୍ତାଶ୍ଚର୍ଯ୍ୟ ଠାରୁ ବି ଆହୁରି ବଡ଼ ଆଶ୍ଚର୍ଯ୍ୟ। ଆଉ ସେ ଆଶ୍ଚର୍ଯ୍ୟ ହେଉଛି, ପ୍ରତ୍ୟେକ ଦିନ ଅସଂଖ୍ୟ ଲୋକଙ୍କର ମୃତ୍ୟୁ ହେଇଥାଏ। ଏକଥା ସମସ୍ତେ ଜାଣିଛନ୍ତି ଆଉ ସମସ୍ତଙ୍କର ବି ଦିନେ ମୃତ୍ୟୁ ହେବ। ତାପରେ ବି ମଣିଷ ନିଜ ମୃତ୍ୟୁକୁ କେବେ ବି ସ୍ୱୀକାର କରେନି। ନିଜ ମୃତ୍ୟୁ କଥା ସେ କେବେ ବି ଭାବେନି। ଚାଲନ୍ତୁ ଜାଣିବା ଏହି ବିଷୟରେ। ପ୍ରତ୍ୟେକ ଦିନ ଦୁନିଆରେ ବହୁତ ଲୋକଙ୍କର ମୃତ୍ୟୁ ହେଇଥାଏ, ଏକଥା ସମସ୍ତେ ଜାଣନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଶବ ମଶାଣିକି ଯାଇଥାଏ। ବହୁତ ଲୋକ ତାକୁ ଦେଖିଥାନ୍ତି, ତା ସହିତ ବି ଯାଇଥାନ୍ତି। ସେ ଶ୍ମଶାନରୁ ଫେରିଲା ପରେ ସମସ୍ତେ ସେ ମୃତ୍ୟୁ କଥାକୁ ଭୁଲି ଯାଆନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ନିଜ ମୃତ୍ୟୁ କଥା କେହି ବି ଭାବନ୍ତିନି, କେବେ କଳ୍ପନା ବି କରନ୍ତିନି। ସେଇଟା ହିଁ ହେଉଛି ମଣିଷର ଦୁଃଖର କାରଣ। ଆମେ ଯଦି ଗୋଟେ ପିଲାକୁ ପଚାରିବା, ଗୋଟେ ଛୋଟ ପିଲା, ଯେ ତୁ କ'ଣ କରିବୁ ୟା ପରେ, ବଡ଼ ହେଲେ କ'ଣ କରିବୁ? ସେ କହିବ, ମୁଁ ପାଠ ପଢ଼ିବି, ବହୁତ ଅଧିକା ପାଠ ପଢ଼ିବି। ତାପରେ କ'ଣ କରିବ? ପାଠ କାହିଁକି ପଢ଼ିବ? ପାଠ ପଢ଼ି କିଛି ରୋଜଗାର କରିବ, ଚାକିରି କରିବ। ଚାକିରି କାହିଁକି କରିବ? ଚାକିରି ତାର ଏମ୍ କି? ସେ କହିବ ମୋର କିଛି ବି ଡକ୍ଟର ହଉ, ଇଞ୍ଜିନିୟର ହଉ, ସେ ଗୋଟେ ଚାକିରି କରିବ। ଚାକିରି କାହିଁକି କରିବ? ତାର ରିଜନ୍ କ'ଣ? କିଛି ପଇସା ଇନକମ୍ କରିବ। ତ ପଇସା କାହିଁକି ଇନକମ୍ କରିବ? ଘର ଦ୍ୱାର କରିବ, ସଂସାର କରିବ, ଗାଡ଼ି କିଣିବ, ବହୁତ କିଛି ଅଛି ଡ୍ରିମ୍। ତ ଏମିତି ଭାବରେ ତା ଲାଇଫ୍ ଆଗକୁ ଚାଲି ବଢ଼ି ବଢ଼ି ଚାଲିବ, କିନ୍ତୁ ତା ଡ୍ରିମ୍ଟା ଏଣ୍ଡ ହେବ କି? ତାକୁ ଯଦି ପଚରାଯିବ ଫାଇନାଲି ଯେ ତାପରେ କ'ଣ କରିବୁ, ଘର ହେଇଗଲା, ଗାଡ଼ି ହେଇଗଲା, ବାହାଘର ହେଇଗଲା, ତାପରେ କ'ଣ? ତା ପାଖରେ ଆଉ କିଛି ଉତ୍ତର ନଥିବ। କାହିଁକି ନା ଆମେ ଯଦି ଏଇ ଲାଇନ୍ରେ ଦେଖିବା ତ ମଣିଷ ଆପେ ଆପେ ଗୋଟିଏ ଜାଗାକୁ ଯିବ, ସେଇଟା ହିଁ ହେଉଛି ମୃତ୍ୟୁ। ତ ଯାହାର ଡ୍ରିମ୍ ଯାହା ବି ହେଉନା କାହିଁକି, କିଏ ଡକ୍ଟର ହଉ, କିଏ ଇଞ୍ଜିନିୟର ହଉ, କିଏ କିଛି ବି ହଉ, ସେଇଟା ହେଲା ମଣିଷର ଡ୍ରିମ୍। କିନ୍ତୁ ବାସ୍ତବରେ ସମସ୍ତଙ୍କ ଡ୍ରିମ୍, ସମସ୍ତଙ୍କର ଏମ୍ ହେଉଛି ମୃତ୍ୟୁ। ଏହା ଡ୍ରିମ୍ ନହେଲେ ବି ଆକୁ କେହି ଚାହାନ୍ତିନି, କିନ୍ତୁ ଏଇଟା ହେଉଛି ରିଆଲିଟି। ରିଆଲିଟି ବେସିସ୍ରେ ସମସ୍ତେ ଆପେ ଆପେ ଗୋଟିଏ ରାସ୍ତାକୁ, ଗୋଟିଏ ଲକ୍ଷ୍ୟକୁ ଯାଆନ୍ତି, ସେଇଟା ହେଉଛି ମୃତ୍ୟୁ। ସେଇ ମୃତ୍ୟୁକୁ ମଣିଷ କେବେ ବି ମାନିନଥାଏ। ନିଜ ମୃତ୍ୟୁ କଥା ଯଦି କାହାକୁ କହିବା, କାହାକୁ ଭଲ ଲାଗିବନି। ତ ଏହି ମୃତ୍ୟୁକୁ ସ୍ୱୀକାର କରିବାକୁ କେହି ରାଜି ନୁହନ୍ତି। କାହିଁକି ନା ନିଜ ମୃତ୍ୟୁ କଥା ଯେତେବେଳେ ଯିଏ ଭାବେ, ଭୟରେ ଦେହ କମ୍ପି ଉଠେ, ଡର ଲାଗେ। କାହିଁକି ନା ଯଦି ମୃତ୍ୟୁ ହେଇଯିବ ତ ନିଜ ସ୍ୱପ୍ନ କିଛି ପୂରଣ ହେଇପାରିବନି। ଥରେ ମୃତ୍ୟୁ ହେଇଗଲା ପରେ ଏତେ କାମ ଅଛି, ତାକୁ କିଏ କରିବ? ଏତେ ସ୍ୱପ୍ନ ଦେଖିଛନ୍ତି, ତାକୁ କିଏ ପୂରଣ କରିବ? ଏଇ ଭୟରେ ମଣିଷ ନିଜ ମୃତ୍ୟୁ, ଯାହାକି ବାସ୍ତବତା, ତାକୁ କେବେ ବି ଭାବେନି। ଆଚ୍ଛା, ଏ ପର୍ଯ୍ୟନ୍ତ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଯେଉଁମାନେ ଦୁନିଆରେ ମରିସାରିଛନ୍ତି, ସେମାନଙ୍କର କ'ଣ କିଛି ସ୍ୱପ୍ନ ନଥିଲା? ସେମାନେ କ'ଣ ନିଜ ଇଚ୍ଛାରେ ମରିଛନ୍ତି କି? ସେମାନେ କ'ଣ ଚାହିଁଥିଲେ ମୁଁ ଏଇ ଦିନ ମରିଯାଏ? ତ ସେମାନଙ୍କର ବି ମୃତ୍ୟୁ ହେଲା। ତ ଏଇଟା ହେଉଛି ରିଆଲିଟି। ସେମିତି ଆମର ବି ମୃତ୍ୟୁ ହେବ, କିନ୍ତୁ ଆମେ ଯଦି ନ ଚିନ୍ତା କରିବା, ସେ ବିଷୟକୁ ଆଭଏଡ଼ କରିବା, ୟା ସହିତ କିଛି ଫରକ ପଡ଼େନି। ଆମେ ଯାହା ଯାହା ଡ୍ରିମ୍ ସବୁ ରଖିଦେଇଛୁ ଆମ ମାଇଣ୍ଡରେ ସେଟ୍ କରିକି, ସେଇ ଡ୍ରିମ୍ ହିଁ ଆମ ଭିତରେ ଏକ୍ସାଇଟେସନ୍ କ୍ରିଏଟ୍ କରେ, ଯିଏକି ଆମକୁ ତାକୁ ପୂରଣ କରିବାକୁ ଆଗକୁ ଆଗକୁ ନେଇଯାଏ ଆଉ ଆମର ଲାଳସାକୁ ବଢ଼େଇ ଦିଏ। ଆମର ସେ ଲାଳସା ବଢ଼ିବା କାରଣରୁ ଆମେ ଗୋଟେ ଇଲ୍ୟୁଜନରେ ଥାଆନ୍ତି, ଗୋଟେ ଭ୍ରମରେ ଥାଆନ୍ତି। ଆଉ ସେଇ ଇଲ୍ୟୁଜନ୍ ପ୍ରତି ମୋଡ଼ରେ ଆମକୁ ଲାଗେ ଯେ ଆଉ ଟିକେ ଗଲେ କିଛି ମିଳିଯିବ, ଆଉ ଟିକେ ଗଲେ କିଛି ମିଳିଯିବ, ଏତେ ବାଟ ତ ଆସିଲେଣି, ଆଉ ଟିକେ ଆଗକୁ ଗଲେ କିଛି ମିଳିଯିବ। ସବୁବେଳେ ମଣିଷ ନିଜ ସକ୍ସେସରେ କେବେ ସନ୍ତୁଷ୍ଟ ନଥାଏ, କେବେ ବି ନୁହେଁ। ତାକୁ ଲାଗେ ଯେ ଏତେ ବାଟ ଆସିଲିଣି, ଆଉ ଟିକେ ଆଗକୁ ଗଲେ ଆଉ କିଛି ବି ମୋତେ ମିଳିଯାନ୍ତା, ଆଉ ସେଇଟା ମିଳିବାକୁ ବି ମୋର ଯୋଗ୍ୟତା ଅଛି। ଏମିତି ଭାବି ଭାବି ଗୋଟେ ନୁହେଁ, ଅଧେ ନୁହେଁ, ପୁରା ଜୀବନ ଯାତ୍ରା ତାର କମ୍ପ୍ଲିଟ୍ ହେଇଯାଏ। ଯେତେବେଳେ ତାର ଲାଇଫ୍ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ତା ପାଖକୁ ଆସେ ମୃତ୍ୟୁ। ଆଉ ସେତେବେଳେ ସେ ଜୀବନର ବାସ୍ତବତା ବୁଝିପାରେ। ସେତେବେଳେ ସେ ଜାଣିପାରେ ଯେ ହୋଲ୍ ଲାଇଫ୍ କି ସିଏ କେମିତି ନିଜ ସ୍ୱପ୍ନ ପୂରଣ କରିବାରେ ସାରି ଦେଇଛି। ତାର ସମସ୍ତ ଶ୍ରମ, ସମସ୍ତ ସମୟ, ସମସ୍ତ ଉର୍ଜ, ଯାହାକି ସିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭରି ରହିଥିଲା, ଯେଉଁ ଉର୍ଜ ସବୁତକ ସିଏ ନିଜ ଡ୍ରିମ୍ ପଛରେ ନଷ୍ଟ କରିଦେଇଛି, ଯେଉଁ ଡ୍ରିମ୍ ବି ନିଜେ ନଷ୍ଟ ହେଇଯାଇଛି। ତ ମଣିଷର ଦିନେ ଜନ୍ମ ହୋଇଥାଏ, ଆଉ ଦିନେ ମୃତ୍ୟୁ ହୋଇଥାଏ। ଲାଇଫ୍ ହେଉଛି ଅନଲିମିଟେଡ଼। ଆମେ ଭାବୁ ଲାଇଫ୍ ଲିମିଟେଡ଼। ଲାଇଫ୍ ଲିମିଟେଡ଼ ନୁହେଁ, ଲାଇଫ୍ ଅନଲିମିଟେଡ଼ ଭାବରେ ଚାଲିଥାଏ। ସମୟ ସହିତ ତାଳ ଦେଇ ଜୀବନ ଚାଲିଥାଏ, ଅନଲିମିଟେଡ଼। ଗୋଟିଏ ପଏଣ୍ଟରେ ଜନ୍ମ ହୁଏ, ଗୋଟିଏ ପଏଣ୍ଟରେ ମୃତ୍ୟୁ ହୁଏ। ଜନ୍ମ ମୃତ୍ୟୁର ସେଇ ମଝିରେ ଯେଉଁ ଡ୍ୟୁରେସନ୍ ରହିଲା, ସିଏ ହେଉଛି ଲାଇଫ୍ର ଗୋଟେ ପ୍ରାକ୍ଟିସ୍। ସେଇଟା ବି ସମ୍ପୂର୍ଣ୍ଣ ଜୀବନ ନୁହେଁ, ସେ ଲାଇଫ୍ର ଗୋଟେ ପ୍ରାକ୍ଟିସ୍, ଯାହାକି ଆମ ଅନଲିମିଟେଡ଼ ଲାଇଫ୍ର ଗୋଟେ ଛାଇ ହେଇଥାଏ। ଯେତେବେଳେ ଆମେ ଗୋଟେ ବସ୍ରେ ଯାଉଛୁ, ଗୋଟେ ଜାଗାରୁ ବସ୍ରେ ଚଢ଼ିଲେ, ଆଉ ଗୋଟେ ଜାଗାରେ ବସ୍ରେ ଓହ୍ଲେଇଲେ, ତ ଏଇ ଭିତର ଡ୍ୟୁରେସନ୍ଟା ଯେମିତି, ଆମ ହୋଲ୍ ଲାଇଫ୍ଟା ଏମିତି। ଆମକୁ ଯଦି ସିଟ୍ ମିଳିଯାଉଛି, ଆମେ ଆରାମରେ ବସୁଛନ୍ତି, ଠିକ୍ ଅଛି। ଯେତେବେଳେ ସିଟ୍ ନ ମିଳୁଛି, ଆମେ ତ ମୁଣ୍ଡ କୋଡ଼ି କାନ୍ଦୁନାହାନ୍ତି, ଆମେ ଠିଆ ହେଇକି ଯାଉଛନ୍ତି। ଆମେ ସେତେବେଳେ ସିଟ୍କି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଆମେ ଆମ ଏମ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଗୋଟେ ଜାଗାରୁ ଚଢ଼ିଲେ, ଗୋଟେ ଜାଗାରେ ଓହ୍ଲେଇବେ, ସେଇଠି ପହଞ୍ଚିବା ହିଁ ଆମର ଇମ୍ପୋର୍ଟାଣ୍ଟ, ସେଇଠି ପହଞ୍ଚିବା ହିଁ ଆମର ଇମ୍ପୋର୍ଟାଣ୍ଟ କାମ। କିନ୍ତୁ ଯେଉଁ ଜର୍ଣ୍ଣିଟା ରହିଲା, ତା ଭିତରେ ଯେଉଁ ଛୋଟ ମୋଟ ଡିଷ୍ଟର୍ବାନ୍ସ ଆସିଲା, ସିଟ୍ ମିଳିଲାନି, ଠିଆ ହେଇକି ଜଣେ ପଳେଇ ଯାଇପାରେ। ଯଦି ଠିଆ ହେଲା ଆଉ ଲୋକଙ୍କ ଭିଡ଼ ହେଇଗଲା, ତ କିଏ ଆସିଲା ଗୋଡ଼ ଉପରେ ଚଢ଼ିଗଲା, କିଏ ଧକ୍କା ଦେଲା ସାଇଡ଼ରୁ, ବହୁତ ଅସୁବିଧା ହେଲା। ତାପରେ ବି ମଣିଷ ସେଠି ଆଡ଼ଜଷ୍ଟ କରିଦିଏ। ତା ଗୋଡ଼ ଉପରେ କିଏ ଚଢ଼ିଗଲେ ସେ ତାକୁ ବାଡ଼ାଏନି, ସିଏ ଯାଇକି ଥାନାରେ କମ୍ପ୍ଲେନ୍ କରେନି, ସେ ଟେନସନ୍ ନିଏନି। ସେ ବୁଝିପାରେ ସେ କିଛି ସମୟର ତ ଯାତ୍ରା, ଏଇଠି ଚଢ଼ିଲି, ସେଇଠି ଓହ୍ଲେଇବି। ଆଉ ଏ ଜର୍ଣ୍ଣିଟା ମୋର ଇମ୍ପୋର୍ଟାଣ୍ଟ ନୁହେଁ, ଜର୍ଣ୍ଣିଟା ଗୋଟେ ମିଡ଼ିୟମ୍, ଯାହାଫଳରେ କି ମୁଁ ଯାଇକି ମୋ ଏମ୍ରେ ପହଞ୍ଚି ପାରିବି। ଏକଥା ସମସ୍ତେ ବୁଝନ୍ତି। ଗୋଟେ ନିହାତି ମୂର୍ଖ ବୋଲି ଯାହାକୁ ଲୋକମାନେ କୁହନ୍ତି, ପାଠଶାଠ ନ ପଢ଼ିଥିବା ନିରକ୍ଷର ଲୋକ ବି ଏ କଥାକୁ ବୁଝିପାରେ ଯେ ଯେତେବେଳେ ବସ୍ରେ ଗଲାବେଳେ ଠିଆ ହେବାକୁ ପଡ଼େ, ଠିଆ ହେଇଯାଏ, ଭିଡ଼ ହୁଏ, ଚାପି ହେଇଯାଏ, ସେ ତ ଅଭିଯୋଗ କରେନି। କାହିଁକି ନା ସେ ମୂର୍ଖ ହେଲେ ବି, ନିରକ୍ଷର ହେଲେ ବି ସେ ବୁଝିପାରେ ଯେ ଏଇଟା ଗୋଟେ କିଛି ସମୟର ଯାତ୍ରା, ଗୋଟେ ଜାଗାରୁ ଚଢ଼ିଛୁ, ଗୋଟେ ଜାଗାରୁ ଓହ୍ଲେଇବୁ। କିନ୍ତୁ ଆମେ ଲାଇଫ୍ର ଏ ସିଷ୍ଟମଟାକୁ କାହିଁକି ବୁଝିପାରୁନାହାନ୍ତି? ଏ ବଡିଟା ପାଇଁ କାହିଁକି ଆମେ ମୋହ ରଖିଛନ୍ତି? ଏ ଲାଇଫ୍ ବି ଗୋଟେ ଜର୍ଣ୍ଣି, କିନ୍ତୁ ସେଇଟା ଆମକୁ ଦେଖାଯାଉନି କାହିଁକି? ବାସ୍ତବରେ କାହାକୁ ମୂର୍ଖ, ଅଶିକ୍ଷିତ, କାହାକୁ ଅଜ୍ଞାନୀ କହିବା ଉଚିତ ନୁହେଁ। ସମସ୍ତଙ୍କ ଭିତରେ ଜ୍ଞାନ ଅଛି। ଯାହାକୁ ଆପଣ ମୂର୍ଖ ବୋଲି କହୁଛନ୍ତି, ତା ଭିତରେ ବି ଜ୍ଞାନ ଅଛି। ଜ୍ଞାନ ନଥିଲେ ସିଏ ବସ୍ର ସେଇ ଜର୍ଣ୍ଣିକି ସ୍ୱାଭାବିକ ମାନିନଥାନ୍ତା। ସେଇ ଠେଲା ପେଲା ଦଳା ଚକଡ଼ାରେ ମଣିଷ ଠିଆ ହେଇକି ଯାଆନ୍ତେ ନାହିଁ। ତାଙ୍କ ଭିତରେ ବି ଜ୍ଞାନ ଅଛି, କିନ୍ତୁ ଭିଜନ୍ ନାହିଁ। ଲାଇଫ୍ର ଗୋଟେ ଛୋଟିଆ ଇଭେଣ୍ଟକୁ ଆମେ ଦେଖୁଛନ୍ତି, ଆମ ଭିଜନ୍ ବହୁତ ନ୍ୟାରୋ। ଗୋଟେ ସରୁ ଜିନିଷକୁ ଆମେ ଦେଖୁଛନ୍ତି, ଗୋଟେ ଛୋଟିଆ ପୋର୍ସନକୁ ଆମେ ଦେଖୁଛନ୍ତି, ବୁଝିପାରୁଛନ୍ତି। କିନ୍ତୁ ହୋଲ୍ ଲାଇଫ୍କି ଆମେ ଯଦି ଦେଖିବା, ଗୋଟେ ପଏଣ୍ଟରେ ଜନ୍ମ ହେଇଛି, ଗୋଟେ ପଏଣ୍ଟରେ ମୃତ୍ୟୁ ହେବ। ଏଇଟା ଯେମିତି ଜର୍ଣ୍ଣି, ଠିକ୍ ସେମିତି ବସ୍ର ଜର୍ଣ୍ଣି। ଟୋଟାଲ ହୋଲ୍ ଲାଇଫ୍ର ଜୀବନ ଯାତ୍ରାଟାକୁ ଆମେ ଯଦି ଗୋଟେ ବସ୍ ଯାତ୍ରା ସହିତ ସମାନ କରିକି ଦେଖିବା, ତାହେଲେ ହିଁ ଆମେ ବୁଝିପାରିବା ଜନ୍ମ କ'ଣ ଆଉ ମୃତ୍ୟୁ କ'ଣ। ଆଉ ସେଥିପାଇଁ ନିଜ ଭିଜନକୁ ବହୁତ ୱାଇଡ୍ କରିବାକୁ ପଡ଼ିବ, ଦୃଷ୍ଟିକୁ ବହୁତ ଚଉଡ଼ା କରିବାକୁ ପଡ଼ିବ। ଗୋଟେ ସାଧାରଣ ଲୋକର ଦୃଷ୍ଟିଭଙ୍ଗୀ ଏତେ ନ୍ୟାରୋ ହେଇଥାଏ ଯେ ସେ ଜୀବନର ଛୋଟ ଛୋଟ ଘଟଣାକୁ ବୁଝିପାରେ, କିନ୍ତୁ ହୋଲ୍ ଲାଇଫ୍ କି ଦେଖିପାରେନି। ଆଉ ଯେତେବେଳେ ମଣିଷ ଏ ବାସ୍ତବତା ସହିତ ପରିଚିତ ହେବ, ତା ଲାଇଫ୍ ବହୁତ ଇଜି ହେଇଯିବ, ସବୁ ଟେନସନ୍ ହଟିଯିବ ତାର। ବହୁତ ଇଜିଲି ସେ ନିଜ ଲାଇଫ୍କୁ ମେଣ୍ଟେନ୍ କରିପାରିବ, ସେ ଯାତ୍ରାକୁ ଏନ୍ଜୟ କରିପାରିବ, ନିଜ ଜୀବନକୁ ସେ ଜିଇପାରିବ। ଆଉ ନିଜ ଜୀବନକୁ ସେ ଏମିତି ଭାବରେ ଜିଇବ ଯେ ମୃତ୍ୟୁ ବି ତା ପାଇଁ ଏକ ମହୋତ୍ସବ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ।